ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବାଟିବେଡ଼ା ସ୍ଥିତ ଆଶ୍ରମ ବିଦ୍ୟାଳୟର ପରିଚାଳକ ମହେନ୍ଦ୍ର ପ୍ରସାଦ ମାଳି ଅବସର ନେଇଥିଲେ। ତାଙ୍କ ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାବୁକ ହୋଇପଡ଼ିଥିଲେ। ତାଙ୍କୁ ପୁଷ୍ପମାଲ୍ୟ ଓ ମାନପତ୍ର ଅର୍ପଣ କରି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ବିଦ୍ୟାଳୟ ପରିସରରେ କରାଯାଇଥିଲା। ଏହି ବିଦାୟ ସମ୍ବର୍ଦ୍ଧନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହର୍ମଶିଷ ନାୟକ ସଭାପତିତ୍ୱ କରିଥିବା ବେଳେ ସହକାରୀ ଶିକ୍ଷକ ସ୍ମୃତିରଞ୍ଜନ ରାଉତ, ଆଶିଷ କୁମାର ନାୟକ, ସୁଧୀର କୁମାର ସେଠ, ଦିନେଶ ମେହେର, ଅନିତା ବେହେରା, ଅତିଥି ଶିକ୍ଷକ ଭାବେ ଜ୍ୟୋତ୍ସ୍ନାମୟୀ ସାହୁ, ଦେବଦତ୍ତ ତୁରୁକ, ସମସ୍ତ ସେବାୟତ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଉମରକୋଟରୁ ଏମ୍ ଦିନାସୁ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।